ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇଶିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ରବିବାର, ସାରଙ୍କର ଛୁଟି ଆଉ ଘରେ ଅଛନ୍ତି। ମୁଁ କହିଲି ବହୁତ ଦିନ ହେଲା ମୋତେ ବାହାରକୁ ନେଇକି ଯାଇନ, ଘରେ ବସି ବସି ମୁଁ ବୋର୍ ହେଲିଣି, ଚାଲ ବାହାରକୁ ଯିବା, କିଛି ଖାଇ ଦେଇକି ଆସିବା। ଆଉ ସାର୍ ତାଙ୍କର ଆଗେ ଆଗେ ଚାଲିଛନ୍ତି, ମୁଁ ମୋର ଝିଅକୁ ଧରିକି ଯାଉଛି। ଆମେ ଅଟୋରେ ପଳେଇ ଯିବୁ। ସାରଙ୍କର ବୁଲାବୁଲି କରିବାକୁ, ମାନେ ବାହାରକୁ ଯିବାକୁ ଜମାରୁ ଇଚ୍ଛା ନଥିଲା, କାରଣ ଗରମ ପ୍ରବଳ ହେଉଛି। ତାଙ୍କୁ ଟିକେ ବେଶୀ ମାନେ ଗରମରେ ବୁଲାବୁଲି ଏତେ କରିବାକୁ ଭଲ ଲାଗେନି। କିନ୍ତୁ ମୋ ଜିଦି ଆଗରେ ସାର୍ ଆମର ହାର ମାନିଲେ। ଆଉ କ'ଣ କରିବେ, ଗେଲେଇ ତେଲେଇକି ଡାକିଦେଲି, କହିଲେ ହଉ ଚାଲେ ଯିବା। ଆଉ ତାପରେ ଆମେ ଯାଉଛୁ, ଅଟୋ ସେୟାରିଂରେ ଯାଉଛୁ। 10 10 ଟଙ୍କା ନେବ। ଯଦି ରିଜର୍ଭ କରିକି ଯିବୁ ସେଇ 40 ଟଙ୍କା 50 ଟଙ୍କା ନିଏ। ଆଉ ଅଧା ବାଟରେ ସେମାନେ ଓହ୍ଲେଇ ପଡ଼ିଲେ, ଆମେ ପୁରା ଫାଙ୍କା। ଇଏ ଆମର ଆଗରେ ବସିଥିଲେ। ତାପରେ ସେ ଭାଇ ହେରିକା ଯେତେବେଳେ ଅଟୋରୁ ଓହ୍ଲେଇ ପଡ଼ିଲେ, ଇଏ ଆସିକି ମୋ ପାଖରେ ବସି ପଡ଼ିଲେ। ଆଉ ଆସିକି ପହଞ୍ଚି ଗଲୁଣି। ଆଉ କାହାର ବୋଧେ ବାହାଘର ହେରିକା ଅଛି, ଜୋର ଜୋର ବହୁତ ମାନେ ଆୱାଜ ହେଉଥିଲା। ଆଉ ଯେହେତୁ ରାତିରେ ବର୍ଷା ହେଇଥିଲା, ଦେଖନ୍ତୁ ପୁରା ପାଣି କାଦୁଅ ପୁରା ହେଇଯାଇଛି ରାସ୍ତା ଉପରେ। ତ କିଛି ନାହିଁ, ଏଠି ସବୁ ରାସ୍ତାଘାଟ ସବୁ ଭଲ, କିନ୍ତୁ ରାସ୍ତା ସାଇଡ଼୍ରେ ଯେଉଁ ମାଟି ଗୁଡ଼ାକ ଅଛି ନା, ସେଇଠି ଟିକେ କାଦୁଅ ହେରିକା ହେଇଯାଉଛି। ଝିଅ ଚାଲୁଛି, ଝିଅ କିଛି ହଇରାଣ କରିନି, ଝିଅ ତାର ଚାଲୁଛି। ତାପରେ କେତେବେଳେ କେମିତି କାଖ ହେବାକୁ କହୁଛି। ମୁଁ କହିଲି କ'ଣ ଏମିତି ଖାଲି ଚାଲିକି ବୁଲୁଛ? ମୋତେ ଆକ୍ଚୁଆଲି ନେବାର ଥିଲା, ଝିଅ ପାଇଁ ଗୋଟେ ସୁଟ୍ ନେବାର ଥିଲା। ଆମେ ଯାଇଥିଲୁ ହରିଦ୍ୱାର, ଋଷିକେଶ ଯେଉଁ ଯାଇଥିଲୁ, ସେଠି ନା ତାର ହଜି ଯାଇଥିଲା ଚପଲଟା। ମୁଁ କହିଲି ଚାଲ ଗୋଟେ କିଣିକି ନେଇଯିବା, ଦେଖିବା ତା ପାଇଁ କ'ଣ ମିଳୁଛି କି ନାହିଁ। ଆଉ ଜାମୁକୋଳି ବହୁତ ଦିନ ପରେ ଦେଖିଲି। ଜାମୁକୋଳି ନା ବହୁତ ଟଙ୍କା, ମାନେ 250କୁ 50-60 ଟଙ୍କା ଲେଖେ ଜାମୁକୋଳି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଜାମୁକୋଳି ବିକା ହେଉଥିଲା। ଆଉ ୟା ଭିତରକୁ ଗଲୁ ଝିଅର ଚପଲ କିଣିବା ପାଇଁକି, କିନ୍ତୁ ଗୋଟେ ଚପଲ ହିଁ ଥିଲା। ମୁଁ କହିଲି ହଁ, ଛଅ ସାତଟା ଦେଖିଲେ ସିନା କେଉଁଟା ଭଲ ଲାଗିବ, କ'ଣ ଲାଗିବ ନେବି। ଆଉ ଇଏ ଭାଇ ଗୋଟେ ଦୁଇଟା ଦେଖାଇଦେଲେ, କହିଲେ ଆଉ ଚପଲ ନାହିଁ। ତାପରେ ସେଠୁ ଆମେ ରିଟର୍ଣ୍ଣ କରିକି ଆସିଲୁ। ମୁଁ କହିଲି ଚାଲ ଆଉ କେଉଁଠି ଚପଲ ଦେଖିବା ଯିବା ପାଇଁ। ବୁଲି ବୁଲି ଆଖିରେ ପଡ଼ିଲା ପାଓ ଭାଜି। ମୁଁ କହିଲି ଚାଲ ପାଓ ଭାଜି ଟିକେ ଖାଇଦେବା। ଆଉ ମଝିରେ ମଝିରେ ନା ମୁଁ ବାହାରକୁ ଯଦି ବୁଲିବାକୁ ନ ଆସିବି, କିଛି ଖିଆପିଆ କରିକି ନ ଯିବି, ମୋ ମୁଣ୍ଡ ଖରାପ ହେଇଯିବ ଘର ଭିତରେ ରହିକି। ମୁଁ ଯାହା ହେଲେ ବି ମାସେକରେ, ମୁଁ କହିବି ଗୋଟେ ମାସକ ଭିତରେ ମୋତେ ଯାହା ହେଲେ ବି ମୋତେ ଟିକେ ବାହାରକୁ ନେଇକି ବୁଲାଅ। ଘରେ ରହିକି ପାଗଳା ହେଇଯିବି। ବାହାରେ ବୁଲିବି, ସବୁ ଲୋକ ବାକ ଦେଖିବି, ମୋତେ ଟିକେ ଭଲ ଲାଗେ। ମାର୍କେଟ ଫାର୍କେଟ ବୁଲିବି, ଝିଅ ପାଇଁ କ'ଣ ଟିକେ, ମୋ ପାଇଁ କ'ଣ ଟିକେ ଖୁଟୁରୁ ଫୁଟୁରୁ। ଆଉ ମାର୍କେଟରେ ଯାହା ଯେମିତି ଟିକେ ଶସ୍ତା। ଆଉ ଏଇ ଯେଉଁ ଘର ପାଖରେ ଯେଉଁ ଦୋକାନ ଗୁଡ଼ାକ ଅଛି ନା, ମାର୍କେଟଠୁ ବହୁତ ଅଧିକ ଟଙ୍କା ସେଗୁଡ଼ାକ ନେଇଯାଉଛନ୍ତି। ମୁଁ ଭାବେ କି ଯାହା କିଛି ଜିନିଷପତ୍ର କିଣାକିଣି କରିବାର ଥିବ, ଏଇ ମାର୍କେଟ ଗଲେ ଟିକେ କିଣା କରିକି ନେଇ ଆସିବେ। ଆଉ ଝିଅ ଏଠି ସମସ୍ତଙ୍କୁ ଏମିତି ଫ୍ଲାଇଂ କିସ୍ କରୁଛି। ଆଉ ମୁଁ କହିଲି ପାଓ ଭାଜି ଦେବେ, ଆଉ ସେ କହିଲେ ଦେବେ ବୋଲିକି ଆମେ ନେଇଆଇଲୁ। ସେ କ'ଣ କରୁଛି ନା, ଯେଉଁ ଭାଜିଟା ନା ତା ଭିତରେ ଦେଇ ଦେଇଛନ୍ତି, ଏଇଟା ଶୁଖା। ଆମେ ଜାଣିନୁ, ସିଏ ଆମକୁ କ'ଣ କହିଲା, ଆମେ ହଁ ହଁ ମାରିଦେଲୁ। ଆଉ ଗୋଟେ ଥାଏ ନା, ପାଓ ଦେବେ ଆଉ ଗ୍ରେଭି ଭଳିଆ ଯେଉଁ ଭାଜିଟା ଦେବେ, ଲଗେଇକି ଖାଇବ। କିନ୍ତୁ ଏଇଟା ବି ଭଲ ଲାଗିଲା, ମୋତେ ଭଲ ଲାଗିଲା। 30 ଟଙ୍କା ଲେଖା। ଆଉ ସାର୍ କହିଲେ ଟିକେ ବେଶୀ ଖଟା ହେଇଯାଇଥିଲା, ସେ ଯେଉଁ ଇମଲି ଚଟଣି ଟିକେ ପକେଇଥିଲେ ନା, ଆଉ ସାର୍ଙ୍କୁ ଟିକେ ଖଟା ଲାଗିଲା, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ଆଉ ଆମେ ଜାଣିପାରିଲୁନି ସେ ଆମକୁ କ'ଣଟା କହିଲେ। ତାପରେ ଆମେ ତ ଜାଣିଛୁ ପାଓ ଭାଜି ମାନେ ହେଉଛି ଦେବେ, ପାଓ ଦେବେ ଆଉ ଭାଜି ସାଇଡ଼୍ରେ ଦେବେ, ପିଆଜ ଫିଆଜ ହେରିକା ଦେବେ। କିନ୍ତୁ ଇଏ ଶୁଖା ବାଲାଟା ଆମକୁ ଦେଇଛନ୍ତି, ପାଓ ଭିତରେ ନା ଭାଜିକି ରଖିଦେଇଛନ୍ତି, ତା ଦେହରେ ସବୁ ବହୁତ ପ୍ରକାର ଚଟଣି ଫଟଣି, ଆଉ ଉପରେ ତ କେମିତି ସେଉ, ବାଦାମ ଫାଦାମ, ପିଆଜ ଫିଆଜ ପକେଇକି ଆମକୁ ଏମିତି ଦେଲେ। ଆଉ ଏକାଥରେ ଖାଇବ, ଆଉ ଲଗେଇ ଲାଗେଇ କିଛି ନାହିଁ, ଯେମିତି ବର୍ଗର ନାହିଁ ନା, ସେମିତି ପୁରା ବନେଇକି ଦେଇଦେଲେ। କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ଏଠି ବି ଆଉ ଗୋଟେ ଦୋକାନକୁ ଆସିଲୁ, କିନ୍ତୁ ଝିଅ ପାଇଁ ଚପଲ ମିଳିଲାନି। ଆମକୁ ଦରକାର ଥିଲା ନା ବିନା ଲେସ୍ ବାଲା ସୁ, ଆଉ ଏଠି ନଥିଲା ବିନା ଲେସ୍ ବାଲା। ମୁଁ କହିଲି ନାଇଁ, ଏଠୁ ବି ଚାଲ। ସେଇ ଗୋଟେ ଦୁଇଟା ଦେଖିଲୁ, ଭଲ ଲାଗିଲାନି, ପୁଣି ଆମେ ପଳେଇ ଆସିଲୁ। ଆଉ ତାପରେ ଟିକେ ଆଇସ୍କ୍ରିମ୍ ଖାଇଲୁ। ଝିଅ ତାର ବସିକି ଖାଉଛି। ମାନେ ଗରମ ଏତେ ଜୋର ହେଉଥିଲା, ମୁଁ କହିଲି ଚାଲ ସମସ୍ତେ ଟିକେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଉ ତମେ କ'ଣ?
ବୁଲି ବୁଲି ଟାଇମ୍ ହେଇଗଲାଣି 9:30। ଆମେ ବି ଟିକେ ଲେଟ୍ରେ ଆସିଥିଲୁ। ଆଉ ଏବେ ହାତ ଫାତ ଧୋଉଛୁ, ମାନେ ଖାଇବୁ, ପେଟ ପୂଜା ଟିକେ କରିବୁ। ଆସିଛୁ ଭେରି ଗୋଟେ ରେଷ୍ଟୁରାଣ୍ଟକୁ। ଇଏ କହିଲେ, ଆଇଛୁ ମାନେ ଚାଲେ ଖାଇକି, ଆଉ କାହିଁକି ଘରେ ଯାଇକି ଆମେ ରୋଷେଇବାସ କରିବା, ଆଉ କାହିଁକି ହଇରାଣ ହେବୁ, ବୁଲି ବୁଲି ମୋ ଘରମଣି ଥକି ଯାଇଥିବ, ଚାଲ ଆମେ ଟିକେ ଖାଇକି ପଳେଇବା। ଆଉ ଖାଇବା ଅର୍ଡ଼ର ଦେଇଦେଇଛୁ, ବସୁଛୁ। ଆମେ ଆଜି କିଛି ନନଭେଜ୍ ଖାଇଲୁନି। ନନଭେଜ୍ କ'ଣ ପାଇଁ ଖାଇଲୁନି କହିଦେଉଛୁ। ନନଭେଜ୍ ଆମେ ଏଇନା 12-13 ଦିନ ଖାଇବୁନି, କାରଣ ମୋ ମାନେ ଆମର ମୂର୍ତ୍ତିକିଆ ହେଇଯାଇଛି। ମୋ ଶାଶୁଘର ସାଇଡ଼ରୁ ମରିଯାଇଛନ୍ତି ଆମ ବଡ଼ ବାପା ଜଣେ, ସେଥିପାଇଁ କି ମୂର୍ତ୍ତିକିଆ ସକାଶେ ଆମେ ଆଇଁଷ ଖାଇବୁନି। ଆଉ ଭେଜ୍ରେ ପନିର ଫନିର ହେରିକା ଥିଲା, ସେଗୁଡ଼ା ସବୁ ଅର୍ଡ଼ର କରିଦେଇଛୁ। ପାଣି ଆସିଲା ଯେ ବାପରେ, ଏତେ ଥଣ୍ଡା! ଆଉ ସତ କଥା କହିବି, ମୁଁ ଯେତେ ସେ ବିସ୍ଲେରୀ ଫିସଲେରୀ ପିଏ, ମୋତେ ଭଲ ଲାଗେନି। କିନ୍ତୁ ଆମର ମୋଟର ଚାଲିଲେ ଯେଉଁ ପାଣିଟା ଆସେ ନା, ଯେଉଁ ଆମେ ଯେଉଁ ଭଡ଼ା ଘରେ ରହିଛୁ, ସେଇ ପାଣିଟା ବଢ଼ିଆ ଲାଗେ। ଆଉ ଇଏ ଦେଖିଲେ କ'ଣ ମଗେଇବି କ'ଣ ମଗେଇବି କହିକି ଗୋଟେ ଥାଳି ସିଷ୍ଟମ୍ ଥିଲା, ମାନେ ଥାଳି ଦେହରେ ଭାତ, ଯେଉଁ ଡାଲି, ପନିର, ରାଇତା, ସବୁକିଛି, ରୁଟି ସବୁକିଛି ଥିଲା। ତ ସେଇ ଗୋଟାକ ହିଁ ଅର୍ଡ଼ର କରିଦେଲେ, କହିଲେ ଖାଇକି ପଳେଇବା। ଆଉ ଯେହେତୁ ଖାଇବା ଆସିନଥିଲା, ସେମାନେ ଏମିତି ଦେଇ ଦେଇଥିଲେ କାକୁଡ଼ି ଆଉ ପିଆଜ। ମୋ ଝିଅ ତ ବାହାରକୁ ଆଇଲେ କିଛି ଖାଇବନି, କାକୁଡ଼ି ପିଆଜଟା ମହାରାଣୀ ଆଗ ଖାଇବ। ସେ ତାର ବସିକି ଖାଉଛି। ଆମର ଆସିଗଲା ଖାଇବା, ଦାଲ ମଖନି ଆଉ ଭାତ, ପନିର, ରାଇତା ଆଉ ଇଏ ଯେଉଁ ପରଟା। କିନ୍ତୁ ସରି, ପରଟା କହିଦେଲି, ନାନ୍ ଆସିଗଲା, ନାନ୍ ଆସିଗଲା, ଖାଉଛୁ ଏବେ। ଏତିକି ବିଶ୍ୱାସ କରିବେନି, ଏତିକି ଯେଉଁ ଥାଳିରେ ଦେଇଛି ସବୁ ଯାକ ଭାତ ଆମେ ଝିଅକୁ ଖାଇଦେଲୁ। ଝିଅ ତ କିଛି ଖାଇଲାନି, ପନିର ଫନିର କିଛି ଖାଇଲାନି ଝିଅ, କେବଳ ରାଇତା ଆଉ ଭାତ ଖାଇଦେଲା ସେ ଗୋଳେଇକି, କାରଣ ପନିର ଆଉ ଦାଲ ମଖନି ନା ଟିକେ ରାଗ ଥିଲା, ସେଥିପାଇଁ କି ଝିଅ ଖାଇଲାନି।
ଆଉ ଗୋଟେ କି ଖାଇବି ଦେବୁନି।
सात रोटी प्लेट और हाफ राइस, एक बारी पानी।
ଖାଇବା ସଇଲା, ପେଟ ପୁରା ଫୁଲ୍। ଏବେ ଆମେ ଫେରୁଛୁ ଘରକୁ। ଆଉ ଯେଉଁ ଚାରିଟା ଲେଖେ ନାନ୍ ଦେଇଥିଲେ, ବାପରେ, ମୁଁ ତ ଗୋଟେ ଖାଇଲି, ଆଉ ସବୁ ଯାକ ଛାଡ଼ିକି ଆଇଛି, ମୁଁ ଆଉ ଖାଇପାରିଲିନି। ଆଉ ୟାଙ୍କର ଯେତକ ଭାତ ଝିଅ ଖାଇଲା, ଝିଅକୁ ଦେଇଦେଲୁ ରାଇତା ସାଙ୍ଗରେ, ସେ ତାର ଖାଇଦେଲା। ଆଉ ସ୍ୱାମୀ ସ୍ତ୍ରୀ ଏମିତି ମଝିରେ ମଝିରେ ବାହାରକୁ ବୁଲାବୁଲି କରିବାକୁ ଗଲେ ଭଲ ଲାଗେ। ଗୋଟେ ଗୋଟେ ଦିନ ଏମିତି ଟିକେ ଡ୍ୟୁଟିରୁ, ରୋଷେଇ କାମରୁ ଛୁଟି ମିଳିଗଲେ ବି ବହୁତ ଭଲ ଲାଗେ। ଆଉ ମୋତେ ଏମିତି ମାସକୁ ଥରେ ଲେଖେ ୟାଙ୍କ ସାଙ୍ଗରେ ବାହାରେ ଯାଇକି ଖାଇବାକୁ ଭଲ ଲାଗେ। ଆଉ ଆଜିର ଦିନଟି କେମିତି କ'ଣ କଟିଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।